ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗର ଅନୁମାନ, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ଆସନ୍ତା 27 ତାରିଖ ପରେ ରାଜ୍ୟରୁ ଗାୟବ ହୋଇଯିବ ବର୍ଷା। ତେବେ ଆସନ୍ତା 27 ତାରିଖ ପରେ ରାଜ୍ୟରୁ ଗାୟବ ହୋଇଯିବ ବର୍ଷା। ଆରବ ସାଗରରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଶକ୍ତ ନ ହେବାରୁ ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଅଛି। କାରଣ କେରଳ ଛୁଇଁବା ପରେ ମୌସୁମୀ ଦୁର୍ବଳ ହୋଇଯାଇଥିଲା। ଜୁନ୍ 16 ତାରିଖରେ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ 4 ଦିନ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିନଥିଲା। ଗତକାଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ବେଳେ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାଟି ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଆକାଶରୁ ଗାୟବ ହୋଇଯାଇଥିବା ବାଦଲ ରହିଥିଲା। ଅଧିକାଂଶ ଜିଲ୍ଲା ପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁରରେ ବର୍ଷା ହୋଇଅଛି। ତେବେ ସନ୍ଧ୍ୟା ସମୟରେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବାଷ୍ପୀଭୂତ ହୋଇ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ 24ରୁ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କମିଯିବ ଏବଂ 27 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ଛେଚିବ ବର୍ଷା। ପରେ ମୌସୁମୀ ଦୁର୍ବଳ ହେବା ସହ ବର୍ଷା ଗାୟବ ହୋଇଯିବ ବୋଲି କହୁଛନ୍ତି ପାଣିପାଗ ବିଶେଷଜ୍ଞ ଶରତ କୁମାର ସାହୁ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205ଟି ଟ୍ରେନ୍, ଯାତ୍ରୀଙ୍କ ପାଇଁ ହେବ ମୋବାଇଲ ଟିକେଟର ବ୍ୟବସ୍ଥା। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 205ଟି ଟ୍ରେନ୍, ଯାତ୍ରୀ ପାଇଁ ହେବ ମୋବାଇଲ ଟିକେଟ ବ୍ୟବସ୍ଥା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ରେଳମନ୍ତ୍ରୀ ପୁଣି କହିଛନ୍ତି ଯେ ପୁଣି ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ 364 କୋଟି ଟଙ୍କାର ପ୍ରକଳ୍ପ କାମ 2 ବର୍ଷ ମାଧ୍ୟମରେ ଶେଷ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହ ବଡ଼ ଯାତ୍ରୀ ନିବାସ ନିର୍ମାଣ ହେବା ପାଇଁ ଯୋଜନାଟି କରାଯାଇଅଛି। ତେବେ ସ୍ଥାପିତ କଳା ଅନୁଯାୟୀ ଡିଜାଇନ ପ୍ରସ୍ତୁତ କରାଯାଇଅଛି। ତେବେ 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ନିର୍ମାଣ କରାଯିବ। ପୁରୀରୁ ବିମାନ ବନ୍ଦର ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। ତେବେ ବଦଳିଯିବ ପୁରୀ ରେଳ ଷ୍ଟେସନର ଚିତ୍ର, ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। ପୂର୍ବରୁ ଘୋଷଣା ହୋଇଥିବା 161 କୋଟି 51 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି। ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଅନୁଧ୍ୟାନ କରି କହିଛନ୍ତି। ଆଜି ପୁରୀ ରେଳ ଷ୍ଟେସନରେ ପହଞ୍ଚି ଭିତ୍ତିଭୂମି ତଦାରଖ କରିବା ସହ ପ୍ରକଳ୍ପ କାମର ନକ୍ସା ବୁଲି ଦେଖିବେ ରେଳମନ୍ତ୍ରୀ। ଏହି ସମୟରେ ରେଳବାଇର ଅଧିକାରୀମାନେ ତାଙ୍କୁ ନବନିର୍ମିତ ପ୍ଲାଟଫର୍ମ, ଯାତ୍ରୀ ରହଣିସ୍ଥଳ ସକାଶେ ଲେଟର ଲିଫାଫା ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେବା ନେଇ ଅବଗତ କରାଇଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେଲେ ଇଣ୍ଡିଆର ରାଷ୍ଟ୍ରପତି ପ୍ରାର୍ଥୀ। ତେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେଲେ ଇଣ୍ଡିଆର ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଓଡ଼ିଶାରେ ବିଜେପି ଓ ବିଜେପି ମିଳିତ ସରକାରରେ ସେ ବାଣିଜ୍ୟ ପରିବହନ ମନ୍ତ୍ରୀ ରହିଆସିଛନ୍ତି। ତେବେ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହି ନେତ୍ରୀଙ୍କ 1997ରେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଜଣେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଏଣିକି ହିତାଧିକାରୀଙ୍କୁ ମିଳିବ ଏହି ଫାଇଦା। ତେବେ ଯଦି ଆପଣ ମଧ୍ୟ ରାସନ କାର୍ଡଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚାଉଳ ପାଉଥିବା ରାସନ ଯୋଜନାର ଫାଇଦା ଉଠାଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ ରହିଅଛି। ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ଡିଜିଟାଲ ହୋଇଯିବ। ଡିଜିଟାଲ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରିଦିଆଯିବ। ଏହି କାର୍ଡରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଦୁର୍ବିସହ ନେଉଛି ଜନଜୀବନ, ଚିକେନ କେଜି 1300, ଅଣ୍ଡା ଗୋଟେକୁ 50 ଟଙ୍କା। ତେବେ ସମୟ ଗଡୁଛି, କିନ୍ତୁ ବଦଳୁନି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଦିନକୁ ଦିନ ଦୁର୍ବିସହ ହେଲାଣି ଦେଶର ପରିସ୍ଥିତି। ଖାଦ୍ୟ ଅଭାବ ଠାରୁ ନେଇ ଅତି ଆବଶ୍ୟକ ଜିନିଷର ଘୋର ଅଭାବ ଭିତରେ ଶ୍ରୀଲଙ୍କାବାସୀ ଦିନ ବିତି ଯାଉଅଛି। ଶ୍ରୀଲଙ୍କାର ବିପଦର ବନ୍ଧୁ ସାଜି ଭାରତ ସାହାଯ୍ୟ ରଖିଥିବା ବେଳେ ଏବେ ଆଗେଇ ଆସିଛି ଅଷ୍ଟ୍ରେଲିଆ। 100 କୋଟି ଟଙ୍କାର ଆର୍ଥିକ ସହାୟତା ଶ୍ରୀଲଙ୍କାକୁ ଦେଇଛି ଅଷ୍ଟ୍ରେଲିଆ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 3 କୋଟି ଜନସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କା ବର୍ତ୍ତମାନ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଅଛି। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ପ୍ରାୟ 36% ବୃଦ୍ଧି ପାଇଅଛି। ତେଣୁ ଜରୁରୀ ଜିନିଷ ଗୁଡ଼ିକର ଦାମ ଆକାଶ ଛୁଆଁ ହେବାରେ ଲାଗିଅଛି।
ପରବର୍ତ୍ତୀ ଖବର, ପ୍ରତି ଶହୀଦଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଘୋଷଣା କଲେ ରାଜ୍ୟ ସରକାର। ତେବେ ନୂଆପଡ଼ା ମାଓ ହମଲାରେ ତିନି ଜଣ ଯବାନ ଶହୀଦ ଘଟଣାରେ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଶହୀଦଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସହାୟତା ଘୋଷଣା କରିଛନ୍ତି। ପ୍ରତି ଶହୀଦଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କାର ସହାୟତା। ନୂଆପଡ଼ା ବୋଡେନ ବ୍ଲକ ପାଟଦାର ସଂରକ୍ଷା ଜଙ୍ଗଲରେ ମାଓବାଦୀ ହମଲାରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବାବେଳେ ସଶସ୍ତ୍ର ମାଓବାଦୀମାନେ ହମଲା କରିଛନ୍ତି। ମାଓ ହମଲାରେ ଗୁରୁତର ଥିବା ସାତ ଜଣ ଯବାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୂଆ ପ୍ଲାନ୍, ମାତ୍ର 19 ଟଙ୍କାରେ ମାସ ସାରା ଆକ୍ଟିଭ ରହିବ ଆପଣଙ୍କର ସ୍କିମ୍। ତେବେ ଆଜିକାଲି ଅଧିକାଂଶ ଲୋକ ଡୁଆଲ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ତେବେ ଗ୍ରାହକମାନେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଉଥିବା ବେଳେ ଅନ୍ୟ ସିମ୍କୁ ପ୍ରାୟ ସମୟରେ ବ୍ୟବହାର କରିନଥାନ୍ତି। ତେଣୁ ଅନେକ ସମୟରେ ସେମାନଙ୍କର ଉକ୍ତ ସିମ୍ ଡିଆକ୍ଟିଭେଟ୍ ହୋଇଯାଇଥାଏ। ତେବେ ନିକଟରେ ଏକ ନୂଆ ପ୍ଲାନ୍ ଲଞ୍ଚ କରାଯାଇଅଛି। ମାତ୍ର 19 ଟଙ୍କାରେ ଆପଣଙ୍କର ସିମ୍ ମାସ ସାରା ଆକ୍ଟିଭ ରହିବ। ତେବେ ନିକଟରେ ବିଏସ୍ଏନ୍ଏଲ୍ ଏପରି ଭଳି ଏକ ଶସ୍ତା ପ୍ଲାନ୍ କରିଅଛି। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନ ପର୍ଯ୍ୟନ୍ତ ଅଛି। ଅନେକ ପକ୍ଷରେ Reliance Jio, Airtel, Vodafone sim active ରହିବା ପାଇଁ 50ରୁ 120 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରିବାକୁ ପଡ଼ିଥାଏ। ତେବେ ଏହି ପ୍ଲାନ୍ଟି 4G network ସଂଯୋଗ ସହିତ ଆସୁଅଛି। ତେବେ ଜଣାପଡ଼ିଅଛି ଯେ ଆସନ୍ତା ଅଗଷ୍ଟ 15ରେ ବିଏସ୍ଏନ୍ଏଲ୍ 4G network launch କରିବ ବୋଲି ଜଣାପଡ଼ିଅଛି। ଯଦି ଆପଣଙ୍କର ନମ୍ବରକୁ କେବଳ ଆକ୍ଟିଭ ରଖିବାକୁ ଚାହୁଁଛନ୍ତି, ତେବେ 19 ଟଙ୍କିଆ ପ୍ଲାନ୍ ସହ ଆପଣଙ୍କର ଏକ ବେଷ୍ଟ ଅପସନ୍ ରହିବ। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ତିନି ଜଣ ସେନା ମୁଖ୍ୟ। ତେବେ ଅଗ୍ନିପଥ ଯୋଜନା ବିବାଦରେ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ତେବେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ନୌସେନା ମୁଖ୍ୟ ଆଡମିରାଲ ହରି କୁମାର, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଆର୍ ଚୌଧୁରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ତେବେ ବିରୋଧ ପରେ ଭାରତୀୟ ସେନା ପକ୍ଷରୁ ଯୋଜନା ସମ୍ପର୍କରେ ସ୍ପଷ୍ଟୀକରଣ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଆସିଗଲା ଏସ୍ବିଆଇର ନୂଆ ଡିପୋଜିଟ୍ ସ୍କିମ୍, ଥରେ ଜମା କରିପାରିବେ ମାସକୁ ମାସ ଟଙ୍କା। ତେବେ ଗୋଟେ ପଟେ ସୁଧର ହାର ବଢ଼ି ଚାଲିଥିବା ବେଳେ ଦେଶର ସର୍ବୋଚ୍ଚ ଋଣ ପ୍ରଦାନକାରୀ ସଂସ୍ଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏକ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଅଛି। ଏହି ସ୍କିମ୍ର ନାଁ ହେଉଛି ଏସ୍ବିଆଇ ଅନ୍ୟୁଟି ଡିପୋଜିଟ୍ ରଖାଯାଇଅଛି, ଯାହାକୁ ଏକ ଭଲ ଇନଭେଷ୍ଟମେଣ୍ଟ ମାଧ୍ୟମ ଭାବରେ ଧରିହେବ। ଏହି ଯୋଜନାରେ ଗ୍ରାହକମାନେ କିଛି ଡିପୋଜିଟ୍ କରି ମାସକୁ ମାସ ରୋଜଗାର କରିପାରିବେ। ଏଥିରେ ଗ୍ରାହକମାନେ ଜମା କରିଥିବା ମୂଳଧନକୁ ସହିତ ସୁଧ ରାଶି ବି ମିଶିକି କରିଛନ୍ତି। ତେବେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ ଜାରି ହୋଇଥିବା ସୂଚନା ଅନୁଯାୟୀ ସମସ୍ତ ଯୋଗ୍ୟ ପ୍ରାର୍ଥୀ ଏକାକୀ କିମ୍ବା ମିଳିତ ଭାବରେ ଏହି ସ୍କିମ୍ର ଲାଭ ନେଇପାରିବେ। ପରବର୍ତ୍ତୀ ଖବର, 20 ବର୍ଷ ମଧ୍ୟରେ ଦେଶରେ ସର୍ବନିମ୍ନ ଗହମ ଉତ୍ପାଦନ, କ'ଣ ହେବ ଏହାର ପ୍ରଭାବ? ତେବେ ଭାରତରେ ଗହମ ଉତ୍ପାଦନ ସରକାରୀ ତଥ୍ୟ ଜାରି ହୋଇଅଛି। ଭୀଷଣ ଗରମ କାରଣରୁ ଭାରତରେ ଦୀର୍ଘ 20 ବର୍ଷ ମଧ୍ୟରେ ସବୁଠାରୁ କମ୍ ଗହମ ଉତ୍ପାଦନ ହୋଇଅଛି। ଗହମର ସର୍ବାଧିକ ଉତ୍ପାଦନ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଏକ ଭଲ ଗହମ ଉତ୍ପାଦନ ହୋଇନାହିଁ। ପ୍ରବଳ ଖରା ଯୋଗୁଁ ଗହମ ଫସଲ ନଷ୍ଟ ହୋଇଅଛି। ଗହମ ଫସଲ ପ୍ରବଳ ଖରା କାରଣରୁ ବାଦାମୀ ରଙ୍ଗର ହୋଇଯାଇଅଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପଞ୍ଜାବରେ ଗହମ ଚାଷୀ କହିଛନ୍ତି ଯେ ସେମାନଙ୍କର ଫସଲ ସୁନା ହଳଦିଆ ରଙ୍ଗ ଏବଂ ପରେ ବାଦାମୀ ରଙ୍ଗରେ ପରିବର୍ତ୍ତନ ହୋଇଥିଲା, ଯାହା ଫସଲ ଏବଂ ଦାନା ଶୁଖିଯିବାର ସଂକେତ ରହିଅଛି। ପରବର୍ତ୍ତୀ ଖବର, କାରରେ ନିଶା ଦ୍ରବ୍ୟକୁ ବ୍ୟବହାର କରୁଥିଲେ ସାବଧାନ, ନଚେତ ଭୋଗିବେ ବଡ଼ ଦଣ୍ଡ। ତେବେ ଗାଡ଼ି କିଣିବାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ ଗାଡ଼ି ଚଳାଇବାକୁ ନେଇ ଅନେକ ନିୟମ କିଛି ଜଣକୁ ଜଣା ନଥାଏ। ନୂଆ ନୂଆ ଗାଡ଼ି ଚଳାଉଥିବା ଲୋକ ମଧ୍ୟ ଏହା ସମ୍ପର୍କରେ ସବୁକିଛି ଜାଣିନଥାନ୍ତି, ଯାହା ପାଇଁ ଅସୁବିଧା ମଧ୍ୟ ଭୋଗିଥାନ୍ତି। ତେବେ ରାସ୍ତାରେ ଗାଡ଼ି ଚଳାଇବାକୁ ନେଇ ଦେଶରେ ଅନେକ ନିୟମ ପ୍ରଣୟନ କରାଯାଇଅଛି, ଯାହାକୁ କିଛି ଅମାନିଆ ମାନିଥାନ୍ତି। ଦଣ୍ଡ ଭଙ୍ଗିବା ପରେ ମଧ୍ୟ ସଚେତନ ହୋଇଥାନ୍ତି। ସେମିତିରେ ଯେତେବେଳେ ଜଣେ କାର୍ କିଣିଥାନ୍ତି, ତା ପଛରେ ଅନେକ କାରଣ ରହିଥାଏ। କିନ୍ତୁ ପ୍ରମୁଖ କାରଣ ହୋଇଥାଏ ଯେ କାରରେ ଆରାମରେ ଯାତ୍ରା କରିପାରିବେ। ଏହା ବ୍ୟତୀତ କାର ଅଧିକ ପ୍ରାଇଭେସି ମିଳିଥାଏ, କିନ୍ତୁ ବାଇକ୍ କିମ୍ବା ସ୍କୁଟର ଏହା ମିଳିନଥାଏ। ପରବର୍ତ୍ତୀ ଖବର, ଆସିଲା ଆକାଶର ଏୟାର ପ୍ରଥମ ବିମାନ, ଆସନ୍ତା ମାସରୁ ଭରିବ ଉଡ଼ାଣ। ତେବେ ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାର କମ୍ପାନୀ ମଙ୍ଗଳବାର ପ୍ରଥମ ବିମାନ ଡେଲିଭରି ମିଳିଅଛି। ଏଥିସହ କମ୍ପାନୀ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଜରୁରୀ ଏୟାରପୋର୍ଟରେ ପରମିଟ୍ ହେବା ସହ ହାସଲ କରିବାର ନିକଟତର ହୋଇଅଛି। ଆସନ୍ତା ମାସରୁ ଆକାଶରେ ଏୟାର ଉଡ଼ାଣ ଭରିବ। ତେବେ ଆକାଶ ଏୟାର ବଙ୍ଗର 737 ମ୍ୟାକ୍ସ ଏୟାରକ୍ରାଫ୍ଟରୁ 72 ବିମାନ ଅର୍ଡର ଦେଇଅଛି। କମ୍ପାନୀକୁ ଆଜି ପ୍ରଥମ ଥର ବିମାନ ମିଳିଅଛି। ଆଜି ପ୍ରଥମ ବିମାନର ସ୍ୱାଗତ ପାଇଁ କମ୍ପାନୀର ନେତୃତ୍ୱକାରୀ ଦଳ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ତେବେ କମ୍ପାନୀର ସଂସ୍ଥାପକ, ପ୍ରବନ୍ଧ ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟକାରୀର ଅଧିନାୟକ ବିନୟ ଦୁବେ କହିଛନ୍ତି ଯେ ପ୍ରଥମ ବିମାନ ମିଳିଥିବା ଆମ ସମସ୍ତଙ୍କର ପାଇଁ ଖୁସିର ବିଷୟ ଅଟେ।
ପରବର୍ତ୍ତୀ ଖବର, 1 ଜୁଲାଇରୁ ଲାଗୁ ହେବ ଟିଡିଏସ୍ର ନୂଆ ନିୟମ, ଡାକ୍ତର, ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ ଜୁଲାଇରୁ ଟ୍ୟାକ୍ସ ଡିଡକ୍ଟ ଏଟ୍ ସୋର୍ସ ଟିଡିଏସ୍ର ନୂଆ ନିୟମ ଲାଗୁ ହୋଇଅଛି। ନୂଆ ନିୟମ ସେଲ୍ସ ପ୍ରମୋସନର ବିଜନେସ୍ ଉପରେ ଲାଗୁ କରାଯିବ। ଏହାର ପ୍ରଭାବ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଡାକ୍ତରଙ୍କ ଉପରେ ଖାସ୍ କରି ପଡ଼ିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ସିବିଡିଟି ଟିଡିଏସ୍ର ନୂଆ ନିୟମଟି ଜାରି କରାଯାଇଅଛି। କେନ୍ଦ୍ରୀୟ ବଜେଟର ଇନକମ୍ ଟ୍ୟାକ୍ସ ଆକ୍ଟ 1961ରେ ଏକ ନୂଆ ଧାରା 194 ଆରକୁ ଯୋଡ଼ାଯାଇଥିଲା, ଯାହାଫଳରେ ରେଭିନ୍ୟୁ ଲସ୍ର ରୋକାଯାଇ ହେବ। ତେବେ ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ସଚିବ କମଲେଶ ଶ୍ରୀ ବାସନେଙ୍କ ଅନୁସାରେ ଏଥିରେ ଡାକ୍ତରଙ୍କ ତରଫରୁ ଦିଆଯାଉଥିବା ମାଗଣା ମେଡିସିନର ସାମ୍ପଲ, ବିଦେଶୀ ଉଡ଼ାଣ ଟିକେଟ୍ ବା ବିଜନେସ୍ ସମୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ମାଗଣା ଟିକେଟ୍ ଏବଂ ବହୁତ କିଛି ସାମିଲ ରହିଅଛି। ପରବର୍ତ୍ତୀ ଖବର, ମହିଳା ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା, ସବିତା ଦୀପଗ୍ରେସଙ୍କୁ ଗୁରୁ ଦାୟିତ୍ୱ, ବାଦ ପଡ଼ିଲେ ରାନୀ। ତେବେ ଏଫ୍ଆଇଏଚ୍ଏଫ୍ର ମହିଳା ହକି ବିଶ୍ୱକପ୍ ପାଇଁ ମଙ୍ଗଳବାର 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଅଛି। ତେବେ ଷ୍ଟାର ଗୋଲକିପର ସବିତା ପୁନିଆଙ୍କୁ ଦଳର ନେତୃତ୍ୱ ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାର ସିନିୟର ଖେଳାଳି ଦିଗ୍ପ୍ରେସଙ୍କ ଏକ୍କାଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଅଛି। ତେବେ ଆଘାତ ସମସ୍ୟା ଯୋଗୁଁ ନିୟମିତ ଅଧିନାୟକ ରାନୀ ରାମପଲ ଦଳରୁ ଓହରି ସାରିଛନ୍ତି। ଓଡ଼ିଶାର ଉଦୀୟମାନ ଖେଳାଳି ସିଲମା ଟେଟାଙ୍କୁ ମଧ୍ୟ ସୁଯୋଗ ମିଳିଅଛି। ତେବେ ନେଦରଲାଣ୍ଡ ଓ ସ୍ପେନ୍ର ଜୁଲାଇ 1ରୁ 17 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ଆୟୋଜିତ ହେବ ବୋଲି ଜଣାପଡ଼ିଅଛି। ଲଣ୍ଡନ, ଚୀନ, ନ୍ୟୁଜିଲାଣ୍ଡ ସହ ପୁଲ୍ ବିରେ ଭାରତ ସ୍ଥାନ ପାଇଅଛି। ପରବର୍ତ୍ତୀ ଖବର, ଜାପାନକୁ ଘେରିଲେ ରୁଷିଆ ଓ ଚାଇନା, 20 ଯୁଦ୍ଧପୋତ ସାମିଲ। ତେବେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆ ଏବଂ ଚାଇନା ଜାପାନକୁ ଘେରିବା ଆରମ୍ଭ କରିଦେଇଛନ୍ତି। ରୁଷିଆ ଏବଂ ଚାଇନାରେ 20ଟି ଯୁଦ୍ଧପୋତ ଜାପାନ ଏବଂ ଏହାର ଦ୍ୱୀପପୁଞ୍ଜର ସାମୁଦ୍ରିକ ଅଞ୍ଚଳରେ ବୁଲୁଅଛି। ଜାପାନ ସେନା ଏସବୁ ଯୁଦ୍ଧପୋତ ଉପରେ ନଜର ରଖିଅଛି। ଗତ 4 ଦିନ ମଧ୍ୟରେ ଏହି ଅଞ୍ଚଳ ଚାରୋଟି ଚାଇନା ଯୁଦ୍ଧପୋତ ଏବଂ 16ଟି ରୁଷିଆ ଯୁଦ୍ଧପୋତ ପାଇଁ ପଇଁତରା ମାରୁଅଛି। ଏହି ଯୁଦ୍ଧପୋତଗୁଡ଼ିକ ପ୍ରଶାନ୍ତ ମହାସାଗରର ହନ୍ସୁ ଦ୍ୱୀପର ଦକ୍ଷିଣରୁ ପଶ୍ଚିମକୁ ଯାଉଅଛି। ତେବେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ମୌସୁମୀ ପ୍ରଭାବରେ ରାଜ୍ୟରେ ଆଜି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଗୁଡ଼ିକ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକୁ ଏସ୍ଆର୍ସି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚୋରା କାଠ ବୋଝେଇ ପିକଅପ୍ ଜବତ। ତେବେ ନୀଳଗିରି ବନ ବିଭାଗ ପକ୍ଷରୁ ଏକ ଚୋରା କାଠ ବୋଝେଇ ପିକଅପ୍ ଜବତ କରାଯାଇଅଛି। ବାଲେଶ୍ୱର ଜିଲ୍ଲା ଡିଏଫ୍ଏଫ୍ଙ୍କ ନିର୍ଦ୍ଦେଶ ଅନୁସାରେ ନୀଳଗିରି ରେଞ୍ଜର ଗଣେଶ ପ୍ରସାଦ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ମଙ୍ଗଳବାର ପୂର୍ବାହ୍ନ ଖନ୍ତାପଡ଼ା ଛକଠାରେ ଚୋରା କାଠ ବୋଝେଇ ପିକଅପ୍ ORAQ 4979 ଗାଡ଼ିକୁ ଜବତ କରିବା ସହ ଉକ୍ତ ଗାଡ଼ିର ଡ୍ରାଇଭର ଗଙ୍ଗାଧର ରାଉତଙ୍କୁ ଅଟକ ରଖିଥିଲେ। ଏହି ଗାଡ଼ିଟି ନରସିଂହପୁର ରାସ୍ତା ଦେଇ ଖନ୍ତପଡ଼ା ଅଭିମୁଖେ ଯାଉଥିଲା। ଗାଡ଼ିର ଅର୍ଜୁନ ଗଣ୍ଡି କାଠ 57 ସିଫ୍ଟର ଲୋଡିଂ ରହିଥିବା ବେଳେ ଏହାର ଅନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟର ଅଧିଗ୍ରହଣ ପାଇଁ ପଥ ପରିଷ୍କାର, ପ୍ରସ୍ତାବକୁ ଟ୍ୱିଟର ବୋର୍ଡର ସବୁଜ ସଂକେତ। ତେବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଅଧିଗ୍ରହଣ ଲାଗି ଆମେରିକାର ଶିଳ୍ପପତି ଏଲନ୍ ମସ୍କ ଦେଇଥିବା 44 ବିଲିୟନ ଡଲାର ପ୍ରସ୍ତାବକୁ ଗ୍ରହଣ କରିଛି ଟ୍ୱିଟର ବୋର୍ଡ ଅଫ୍ ଡାଇରେକ୍ଟର୍ସ। ଏହା ସହିତ ଟ୍ୱିଟର ଅଧିଗ୍ରହଣ ନେଇ ଗତ କିଛି ଦିନ ହେଲା ଚାଲିଥିବା ଅନିଶ୍ଚିତତାର ଅବସାନ ହୋଇଅଛି। ଗତ ସପ୍ତାହରେ ଟ୍ୱିଟର କିଛି ବରିଷ୍ଠ ଅଧିକାରୀଙ୍କ ସହ ଭାର୍ଚୁଆଲ ବୈଠକ କରିବା ପରେ ନିଜର ଅଧିଗ୍ରହଣ ଯୋଜନାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଟ୍ୱିଟରର ସେୟାର ମୂଲ୍ୟ କମ୍ ଥିଲେ ବି ଏହାକୁ ପୁରୁଣା ସେୟାର ମୂଲ୍ୟ ଦେଇ କିଣିବାକୁ ରାଜି କରିଥିଲେ। ଏବେ ଏଲନ୍ ମସ୍କଙ୍କ ପାଖରେ ଏକ ସଂସ୍ଥାର 9.2% ସେୟାର ରହିବା ବେଳେ ହେଉଛି କମ୍ପାନୀର ଦ୍ୱିତୀୟ ବଡ଼ ଅଂଶଧନକାରୀ। ପରବର୍ତ୍ତୀ ଖବର, ପୁରୀରେ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ତେବେ ପ୍ରସ୍ତାବିତ ପୁରୀ ରେଳ ଷ୍ଟେସନ ନବକଳେବର କାର୍ଯ୍ୟକ୍ରମ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଙ୍ଗଳବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ପହଞ୍ଚି ନବକଳେବର କାର୍ଯ୍ୟକ୍ରମର ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେବା ସହ 364 କୋଟି ଟଙ୍କାର ଏହି ପ୍ରକଳ୍ପ କାମ ଆଗାମୀ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି। ଚଳିତ ଥର ରଥଯାତ୍ରା ପାଇଁ 205ଟି ଟ୍ରେନ୍ ଚଳାଚଳ କରିବ ଓ ଟ୍ରେନ୍ ପାଇଁ ମୋବାଇଲ ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଅଛି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର କୋଣାର୍କକୁ ରେଳ ଲାଇନ୍ ସଂଯୋଗ କରାଯିବ ବୋଲି ଅଶ୍ୱିନୀ ବୈଷ୍ଣବ ଏହି ଅବସରରେ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଅନୁଭବଙ୍କୁ ଘରେ ରହିବେ ବର୍ଷା, ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀକରଣ ରୋକ ଲଗାଇଲେ କଟକ ଜିଲ୍ଲା ଜଜ୍। ତେବେ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ପୁଣି ଆସିଛି ନୂଆ ଟ୍ୱିଷ୍ଟ। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଜବରଦସ୍ତ ଝଟକା। ଏଣିକି ଅନୁଭବଙ୍କ ଘରେ ତାଙ୍କର ପତ୍ନୀ ବର୍ଷା ରହିପାରିବେ। କଟକ ଜିଲ୍ଲା ଜଜ୍ ଏଭଳି ରାୟ ଶୁଣାଣି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ ମାସ 4 ତାରିଖରେ କରାଯିବ। ଷ୍ଟାର ଦମ୍ପତି ମାମଲାରେ ପୂର୍ବରୁ ଉପବିଭାଗୀୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ନିଜର ରାୟ ଶୁଣାଣି କରିଥିଲେ। ବର୍ଷା ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ଭଡ଼ାରେ ରହିଥିବେ। ତେବେ ବର୍ଷାଙ୍କ ଖର୍ଚ୍ଚ ପାଇଁ ଅନୁଭବ ତାଙ୍କୁ ପ୍ରତ୍ୟେକ ମାସରେ 30,000 ଟଙ୍କା ପ୍ରଦାନ କରିବେ ବୋଲି ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଅନୁଭବ ଗତ 3 ତାରିଖରେ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଏସ୍ଡିଜେଏମ୍ ଉକ୍ତ ରାୟ ଉପରେ ଏବେ ଅନ୍ତଃକରଣ ରୋକ ଲଗାଇଛନ୍ତି କଟକ ଜିଲ୍ଲା ଜଜ୍। ଗତକାଲି ବର୍ଷା ଅନୁଭବଙ୍କ ବିରୋଧରେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲେ। କୋର୍ଟରେ ନିର୍ଦ୍ଦେଶକୁ ଅନୁଭବ ଉଲ୍ଲଂଘନ କରୁଥିବା ନେଇ ବର୍ଷାଙ୍କ ପକ୍ଷରୁ ଦର୍ଶାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।